ଯଦି ପାଣ୍ଡିଆନ ନେହେରୁ ହେଲେ, ନବୀନ ରବର ଷ୍ଟାମ୍ପ ହେଲେନି? 25 ବର୍ଷ ହେଲାଣି କ'ଣ କରୁଥିଲେ ଯଦି ପାଣ୍ଡିଆନ ସବୁ ଗଲା? ଆପଣ ନବୀନ ଜନତା ଦଳ କରିଦିଅନ୍ତୁ। You don't deserve Biju Patnaik. Jay Jagannath, Jay Kalinga and salute to great Biju Patnaik. ଆଜି ତାଙ୍କର ଡେଥ୍ ଆନିଭର୍ସରୀ। ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର, ରିଏଲ୍ ଫ୍ୟାନ୍, ଏ ଠକ ଫ୍ୟାନ୍ ନୁହଁ ବିଜେଡ଼ି ପାର୍ଟି ଭଳିଆ। ନିଜ ସିଗ୍ନେଚରରେ ସେ ସାଇନ୍ କରନ୍ତି, "I am son of Kalinga." Son of Kalinga ତଳେ ଲେଖନ୍ତି, "ମୁଁ ଖାରବେଳ ରାଜ୍ୟର ସନ୍ତାନ, I am son of Kalinga." ଏ ଗୋଟିଏ ଲୋକ ଲେଖୁଥିଲେ ଓଡ଼ିଶାରେ। ଆଉ ସେଇ ଟି ସାର୍ଟ ମୁଁ ସବୁଦିନ ପିନ୍ଧେ। ଆଗରେ ଲେଖା ହେଇଥାଏ ସନ୍ ଅଫ୍ କଳିଙ୍ଗା, ପଛରେ ଲେଖା ହେଇଥାଏ ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ। ଆମକୁ ସେଇଭଳିଆ ପ୍ରାଇଡ଼ ଦରକାର ସବୁ ଓଡ଼ିଆ ଦିହରେ। ସେଇ କଳିଙ୍ଗର ସନ୍ତାନ ହେବାକୁ ପଡ଼ିବ ଆମେ ସମସ୍ତିକି। ଏ ଗୋଟିଏ ଲୋକ ଯାହା ଉପରେ ତିନିଟା କଣ୍ଟ୍ରିର ଫ୍ଲାଗ ପଡ଼ିଥିଲା ସେ ମଲା ଦିନ, ଆଜି ସେଇ ଦିନ। ଇଣ୍ଡୋନେସିଆ, ରଷିଆ, ଇଣ୍ଡିଆ, ତିନିଟା କଣ୍ଟ୍ରିର ସୁପର ହିରୋ ଇଏ। ଏମାନେ ଯେଉଁ ସମ୍ବଲପୁରରେ ୟାଙ୍କର ବେଇଜ୍ଜତି କଲେ, ସେପଟ ସାଇଡ଼ରେ ବଲାଙ୍ଗୀରରେ, କେଉଁ ଭଳିଆ ତମେ ଇଜ୍ଜତ ଦେଉଛ କି? ଗୋଟେ ଫଟୋ ଦେଖିକି ଏ ବିଜେଡ଼ି ବାଲାଙ୍କୁ ଦୁଃଖ ଲାଗିବା କଥା। ତମ ବିଜେଡ଼ି ପାର୍ଟି ନାଁ ବିଜୁଙ୍କ ନାଁରେ ଦେଲ, ସିଏ ତ ଜାଣିନଥିବେ ତାଙ୍କ ନାଁରେ ପାର୍ଟି ତିଆରି ହେଇଛି। ତାଙ୍କ ଫଟୋ କାହିଁ ଟିକେ ଦେଖିଲେ ଏଥିରେ? ଏଇ ବିଜେଡ଼ି ପାର୍ଟି ତାଙ୍କ ଫଟୋ କାଢ଼ି ଦେଇକି ପାଣ୍ଡିଆନ ଫଟୋ ଯେତେବେଳେ ଦିଆଗଲା, କେଉଁଠି ବସିଥିଲ ବିଜେଡ଼ି କର୍ମୀମାନେ? ଆଜି ତାଙ୍କ ପୁତଲା ଜଳେଇ ଦେଲେ ବୋଲି ସବୁ ଡେଉଁଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ ଫଟୋ ବାହାର କରିଦେଲ, ସେତେବେଳେ କାହିଁ ମନେ ପଡ଼ୁନଥିଲେ ବିଜୁ ପଟ୍ଟନାୟକ? ହଁ ଆଜ୍ଞା, ଏଇଭଳିଆ ହିରୋ ବହୁତ କମ୍ ଜନ୍ମ ହୁଅନ୍ତି। ନେହେରୁଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ। ଆମେ ତ ସଦାବେଳେ କହିବୁ, is a Congress man, Congress property. Chief minister କିଏ କଲେ ତାଙ୍କୁ ପ୍ରଥମ ଥର ପାଇଁ? କଂଗ୍ରେସ। ଆଉ ସେଇଭଳିଆ ରେସପେକ୍ଟ ଦେବା ଦରକାର। ଆପଣ କମ୍ପେୟାର କରିବେ ନେହେରୁକୁ ପାଣ୍ଡିଆନ ସାଙ୍ଗରେ? ତ ନେହେରୁଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ ବିଜୁ ପଟ୍ଟନାୟକ, ତାହେଲେ ଇନସଲ୍ଟ କାହାର ହେଲା? ବିଜୁ ପଟ୍ଟନାୟକର ଇନସଲ୍ଟ ହେଉନି? ଜାଗୋ ବିଜେଡ଼ି, ଜାଗୋ। ଏ ସମ୍ପୃକ୍ତ ମିଶ୍ରକୁ ଘୋଷାଡ଼ି ଚପଲ ମାଳ ପିନ୍ଧେଇ ଗଧରେ ବସେଇ ଓଡ଼ିଶାରୁ ବାହାର କର। ବିଜୁ ପଟ୍ଟନାୟକକୁ ଇନସଲ୍ଟ କରୁଛନ୍ତି, ନବୀନ ପଟ୍ଟନାୟକକୁ ଇନସଲ୍ଟ କରୁଛନ୍ତି। ଆରେ, ଯଦି ପାଣ୍ଡିଆନ ନେହେରୁ ହେଲେ, ନବୀନ ରବର ଷ୍ଟାମ୍ପ ହେଲେନି? ଯଦି ପାଣ୍ଡିଆନ ନେହେରୁ ହେଲେ, ତାହେଲେ ଚିଫ୍ ମିନିଷ୍ଟର ପାଣ୍ଡିଆନ ହେଲେନି? ଏ ନାଁକୁ ଚିଫ୍ ମିନିଷ୍ଟର ନବୀନ। ଆପଣ ନିଜେ ଭାବନ୍ତୁ କ'ଣ କୁହାହେଉଛି। ଯଦି ପାଣ୍ଡିଆନ ନେହେରୁ ହେଲେ, ତାହେଲେ ନବୀନ ପଟ୍ଟନାୟକ ୟୁଜଲେସ୍ କ୍ୟାରେକ୍ଟର ନୁହଁ? 25 ବର୍ଷ ହେଲାଣି କ'ଣ କରୁଥିଲେ ଯଦି ପାଣ୍ଡିଆନ ସବୁ ଗଲା? ଆପଣଙ୍କ ପାର୍ଟି ଲୋକ ଆପଣଙ୍କ ନେତାଙ୍କୁ ଜିରୋ କରିସାରିଲେଣି। ଆମ ନେହେରୁକୁ ଗାଳି ଦେବା ତ ଦୂର କଥା, ଆମେ ଛାଡ଼ିବୁନି। ତମେ ଆଗ ତାଙ୍କ ତଣ୍ଟି ଧର। ତ ଏଇଭଳିଆ ଗ୍ରେଟ୍ ଦିନରେ ଆପଣମାନେ ସମସ୍ତିକି ରିକ୍ୱେଷ୍ଟ, ଟିକେ ବିଜୁ ହେବାକୁ ଚେଷ୍ଟା କର। ନହେଲେ ସେ ନାଁ ବିଜୁ ଜନତା ଦଳରୁ ବିଜୁ ନାଁଟାକୁ କାଢ଼ିଦିଅ। ତାଙ୍କୁ ଦୁଃଖ ଲାଗୁଥିବ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପାର୍ଟି ଲୋକ ଆଇଏଏସ୍ ଅଫିସର ଗୋଡ଼ ଧୋଇବେ, ବିଜୁ ପଟ୍ଟନାୟକକୁ କେଉଁ ଭଳିଆ ଲାଗୁଥିବ କହିଲ? ସେ ଆଇଏଏସ୍ ଅଫିସର ଦେଖିଲେ ଗାମଛା ପକାନ୍ତି ତାଙ୍କ ତଣ୍ଟିରେ, "Come here you, I tell you how to work." ହଁ, ତାଙ୍କ ଷ୍ଟ୍ରାଟେଜି କ'ଣ, ଆଙ୍କ ଷ୍ଟ୍ରାଟେଜି କ'ଣ ବିଜୁ ଜନତା ଦଳର? ତାଙ୍କୁ ଲାଜ ଲାଗୁନଥିବ? ଏ ଆଇଏଏସ୍ ଅଫିସରକୁ ମୁଣ୍ଡିଆ ମାରିଲେଣି କ'ଣ ଆମ ଲୋକ ଗୁଡ଼ାକ? ଏ କେଉଁ ଭଳିଆ ପାର୍ଟି କରିଛନ୍ତି ମୋ ନାଁରେ? ପ୍ଲିଜ୍ ମୋ ନାଁଟା କାଢ଼ି ଦିଅନ୍ତୁ ସେଥିରୁ। ଆପଣ ନବୀନ ଜନତା ଦଳ କରିଦିଅନ୍ତୁ। You don't deserve Biju Patnaik on this day. Salute to Biju Patnaik.